ଆଜି ସୁନ୍ଦରଗଡ଼ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଦଶରଥ ପୋଡ଼ ଜେଏସ୍ଡବ୍ଲ୍ୟୁ ବିରୋଧରେ 5 ଦଫା ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସାମ୍ବାଦିକ ଅଭିଯୋଗ କରିଛନ୍ତି ଯେ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଥାନା ଅଧୀନରେ ଥିବା ତେଲିଘନା ଜେଏସ୍ଡବ୍ଲ୍ୟୁ କାରଖାନା ସଗରା ରେଲୱେ ଷ୍ଟେସନଠାରେ ମାଲ ପରିବହନ କରିବା ପାଇଁ ଏକ ରେଲୱେ ସାଇଡିଂ ନିର୍ମାଣ କରିଛି। ସାଇଡିଂ ନିର୍ମାଣ କରିବା ପାଇଁ ସଗରା ସରପଞ୍ଚ ଗୋଲାପୀ ବାଘ ଏବଂ ସମିତି ସଭ୍ୟ ହାବିଲ ଏକାଙ୍କ ସହିତ ସଗରା ଗ୍ରାମର କିଛି ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଇ ଏନ୍ଓସି ନେବାରେ କାରଖାନା କର୍ତ୍ତୃପକ୍ଷ ସକ୍ଷମ ହୋଇଗଲେ। ଏନ୍ଓସି ପାଇ କିମ୍ବା ସାଇଡିଂ ନିର୍ମାଣକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଏହି ପଞ୍ଚାୟତର ଜନସାଧାରଣଙ୍କ ପାଇଁ ନିର୍ମାଣ ହୋଇଥିବା ଆର୍ଡି ରାସ୍ତାକୁ ବ୍ୟବହାର କରି କାରଖାନା କର୍ତ୍ତୃପକ୍ଷ 12 ଚକିଆ, 18 ଚକିଆ ଭାରିଯାନ ସାହାଯ୍ୟରେ ମାଲ ପରିବହନ କରୁଛି, ଯାହାଫଳରେ ସଗରାରୁ ଗଡ଼ପୋଷକୁ ସଂଯୋଗ କରୁଥିବା ଆର୍ଡି ରାସ୍ତାଟି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଖାଲଖମା ହୋଇଯିବା ସହିତ ମେଣ୍ଟାଲ ସବୁ ଉପରକୁ ଆଁ କରି ପଡ଼ିଛି। ଭାରି ଯାନଗୁଡ଼ିକ ଦ୍ରୁତ ଗତିରେ ଦିନରାତି ଚାଲୁଥିବାରୁ ସେହି ରାସ୍ତାରେ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନବାହନ ଯିବା ତ ଦୂରର କଥା, ପାଦରେ ଯିବା ଆସିବା ପାଇଁ ଅସମ୍ଭବ ହୋଇପଡ଼ିଛି। ଆର୍ଡି ବିଭାଗ ଜନସାଧାରଣଙ୍କୁ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ନିର୍ମାଣ କରିଛି। କାରଖାନାର ଭାରି ଯାନ ଯିବା ଆସିବା ପାଇଁ ତିଆରି କରିନାହିଁ। ବହୁତ ସୁନ୍ଦର ଭାବରେ ତିଆରି ହୋଇଥିବା ଆର୍ଡି ବିଭାଗର ଏହି ରାସ୍ତାକୁ ଜେଏସ୍ଡବ୍ଲ୍ୟୁ ନିଜ ଅକ୍ତିଆରକୁ ନେଇ ବର୍ତ୍ତମାନ ରାସ୍ତାକୁ ମରଣଯନ୍ତା କରିଦେଇଛି। ବୁଢ଼ାବୁଢ଼ୀ ତଥା ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ଯିବା ଆସିବା କରିପାରୁନାହାନ୍ତି। ଗତ ଦୁର୍ଗା ପୂଜା ପୂର୍ବରୁ ବର୍ଷା କାଦୁଅରେ ରାସ୍ତାଟି ଏତେ କଦର୍ଯ୍ୟ ହୋଇପଡ଼ିଛି ଯେ ଗଡ଼ପୋଷକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ଲୋକେ ଗଡ଼ପୋଷ ଯିବା ପାଇଁ 10 କିଲୋମିଟର ଡେଇଁ ଯିବା ଆସିବା କରୁଥିଲେ। ଖାଲଖମା ରାସ୍ତା ଗୁଡ଼ିକ ଅନେକ ଲୋକ ଦୁର୍ଘଟଣାର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ଜଣେ ମହିଳା ନିଜ ସ୍କୁଟିରେ ଝିଅକୁ ନେଇ ଗଡ଼ପୋଷ ଯାଉଥିବା ବେଳେ ଖାଲଖମା ରାସ୍ତା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇ ରାଉରକେଲା ବେସରକାରୀ ଡାକ୍ତରଖାନାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଘରକୁ ଫେରି ଆସିଛନ୍ତି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ନ ହୋଇ ପଙ୍ଗୁ ହୋଇ ଘରେ ବସିଛନ୍ତି। କାରଖାନା କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ମହିଳାକୁ ଦେଖି ଆସିନାହାନ୍ତି। ରାସ୍ତାଟି ସବୁବେଳେ ଧୂଳି ଧୂଆରେ ପୂର୍ଣ୍ଣ ହୋଇପଡ଼ୁଛି। ତେଣୁ ଆଜି ଜେଏସ୍ଡବ୍ଲ୍ୟୁ କାରଖାନା ବିରୋଧରେ 5ଟି ଦାବି ରଖିଛନ୍ତି ବରିଷ୍ଠ ସାମ୍ବାଦିକ ଦଶରଥ ପୋଡ଼। ଏହି ଦାବି ଏକ ମାସ ମଧ୍ୟରେ କାରଖାନା କର୍ତ୍ତୃପକ୍ଷ ପୂରଣ ନ କଲେ ଆସନ୍ତା ଡିସେମ୍ବର ମାସରେ ଏକା ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବେ ବୋଲି ସେ କହିଛନ୍ତି ଏବଂ ପଞ୍ଚାୟତର ସମସ୍ତ 6 ଗୋଟି ଗ୍ରାମର ଗ୍ରାମବାସୀ ସାହାଯ୍ୟ କରିବେ। ପ୍ରଥମ ଦାବିଟି ହେଉଛି, ସାଇଡିଂକୁ ମାଲ ପରିବହନ ଯଦି ଜେଏସ୍ଡବ୍ଲ୍ୟୁ କରେ, ତାହେଲେ ସେ ତା ନିଜସ୍ୱ ରାସ୍ତା ତିଆରି କରୁ, ନଚେତ୍ ଆର୍ଡି ରାସ୍ତାକୁ ପୂର୍ବ ଭଳି ସମ୍ପୂର୍ଣ୍ଣ ରାସ୍ତା ମରାମତି କରୁ। 2 ନମ୍ବରରେ ହେଉଛି, କାରଖାନାର ଖାମଖିଆଲି ନୀତି ଯୋଗୁଁ ରାସ୍ତା ଖାଲଖମା ହୋଇ ପଡ଼ିଥିବା ଯୋଗୁଁ ଦୁର୍ଘଟଣା ଶିକାର ହୋଇ ପଙ୍ଗୁ ହୋଇ ଘରେ ପଡ଼ି ରହିଥିବା ମହିଳାକୁ କାରଖାନା କର୍ତ୍ତୃପକ୍ଷ ତୁରନ୍ତ କ୍ଷତିପୂରଣ ଦେବା ସହିତ ଡାକ୍ତରୀ ଖର୍ଚ୍ଚ ବହନ କରୁ। 3 ନମ୍ବରରେ ହେଉଛି, ପଞ୍ଚାୟତରେ 6ଟି ଗ୍ରାମ ଅଛି। ପ୍ରତି ଗ୍ରାମରୁ 5 ଜଣ ଶିକ୍ଷିତ ଯୁବକ ଯୁବତୀଙ୍କୁ ଯୋଗ୍ୟତା ଅନୁସାରେ କାରଖାନାରେ ନିଯୁକ୍ତି ଦିଆଯାଉ। 4 ନମ୍ବର ହେଉଛି, ପ୍ରଦୂଷଣ ଉପରେ ନଜର ରଖି ପ୍ରତିଦିନ ପାଣି ଛିଞ୍ଚନ କରୁ ଏବଂ 5 ନମ୍ବରରେ ହେଉଛି, ବିବାହ ଭୋଜି କିମ୍ବା କୌଣସି ଅନୁଷ୍ଠାନ ହେଲେ କାରଖାନା କର୍ତ୍ତୃପକ୍ଷ ପାଣି ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇ ଦେଉ। ଏହି ଦାବି ଗୁଡ଼ିକ ଗୋଟିଏ ମାସ ମଧ୍ୟରେ ପୂରଣ ନ କଲେ ବରିଷ୍ଠ ସାମ୍ବାଦିକ ଦଶରଥ ପୋଡ଼ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବେ ଏବଂ ଏଥିପାଇଁ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ସେ କହିଛନ୍ତି।
ମୁଁ ଦଶରଥ ପୋଡ଼, ସଗରା ପଞ୍ଚାୟତର ବାସିନ୍ଦା ଅଟେ। ଆଉ ବର୍ତ୍ତମାନ ମୁଁ ସୁନ୍ଦରଗଡ଼ ଜିଲ୍ଲାର ଡୋମାଣି ଖବର ଏବଂ ଡୋମାଣି ଟିଭିର ଜିଲ୍ଲା ପ୍ରତିନିଧି ଅଟେ।
ଆଜି ଯେଉଁ ପ୍ରେସ୍ ବାର୍ତ୍ତା କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜ୍ଞା, ଆଜି ଯେଉଁ ପ୍ରେସ୍ ଆପଣମାନଙ୍କ ମାଧ୍ୟମରେ ମୁଁ ଜିନ୍ଦଲ ଶିବା ସିମେଣ୍ଟ ଯେଉଁ ଅଛି, ତାକୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ସଗରା ପଞ୍ଚାୟତରେ ଯେଉଁ ଏନ୍ଓସି ନେଲା, ସେ ଏନ୍ଓସିକୁ ଆମେ ବିରୋଧ କରୁନୁ। ଏନ୍ଓସି ନେଲା, ସେ ସରପଞ୍ଚ, ସମିତି ମେମ୍ବର ଏବଂ ସେ ଟାଉଟରମାନଙ୍କୁ ନାନା ପ୍ରଲୋଭନ ଦେଖେଇ ଦେଇକି ଏନ୍ଓସି ନେଇଗଲା। ସେ ଆମର ଇଏଟା କରିବା ପାଇଁ, କ'ଣ କହନ୍ତି ତାକୁ, ସାଇଡ଼ିଂ ପାଇଁ ସେ ଏନ୍ଓସି ନେଇଗଲା। ଏନ୍ଓସି ନେଇଗଲା, କିଛି ବିରୋଧ କରୁନୁ। କିନ୍ତୁ ଯେଉଁ 14 ଚକିଆ, 12 ଚକିଆ, 18 ଚକିଆ ଯେଉଁ ଭାରି ଯାନ ଗୁଡ଼ାକ ସାଇଡ଼ିଂକୁ ନେଉଛି, ସେଇଟା ଆମର ଆରଡି ରାସ୍ତାକୁ ପୁରା ମାନେ ଖାଲ ଖମା କରିକିରି ପୁରା ବିପର୍ଯ୍ୟସ୍ତ କରିଦେଇଛି ସେ ରାସ୍ତାଟାକୁ। ସେଇ ରାସ୍ତା, ଯେଉଁ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେ ରାସ୍ତାରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି ଗଡ଼ପୁର ଯିବା ପାଇଁ। ଗୋଟେ ଆରଡି ରାସ୍ତା, ମାତ୍ର ଗୋଟେ ରାସ୍ତା ଅଛି, ଯାହାକି ଗାଁ ଲୋକମାନଙ୍କ ସୁବିଧା ଅସୁବିଧା ପାଇଁ ସେଇଟା କରାହେଇଛି। କିନ୍ତୁ ଜିନ୍ଦଲ ନେବା ପାଇଁ ସେଠି ମାନେ ତାକୁ ସରକାର ତିଆରି କରିନି। ଯଦି ଜିନ୍ଦଲ ନେବ, ତାହେଲେ ସେ ତାର ନିଜସ୍ୱ ରାସ୍ତା ନିର୍ମାଣ କରୁ, କିମ୍ବା ଯଦି ସେ ରାସ୍ତାରେ ସେ ନେବ।
ତା ନିଜସ୍ୱ ରାସ୍ତା ନ କରିକି ଯଦି ନେବ, ସେ ଆମର ଯେଉଁ ଆରଡି ରାସ୍ତା ଯେପରି ଥିଲା ସେମିତି ପୁରା ଭଲ ଭାବରେ ସମ୍ପୂର୍ଣ୍ଣ ଭାବରେ ମରାମତି କରି ସେଠି ନଉ। ତାପରେ ଆଉ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେ ଯାର ଗାଡ଼ା ଢିପା କରିଦେବାରୁ ସେ ରାସ୍ତାରେ ଯାଉଥିବା ବେଳେ ଜଣେ ଦୁଇ ଚାରି ଜଣ ଆକ୍ସିଡେଣ୍ଟ ହେଇଛନ୍ତି। ଜଣେ ମହିଳା ପୁରା ଗୋଡ଼ଟା ବିକଳାଙ୍ଗ ହେଇଛି। ସେ ରାଉରକେଲା ଏବେ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି ହେଇକିରି ଗୋଟେ ମାସ ରହିଲା, ଆଉ ତାରୁ ଆସିକିରି ଏବେ ଘରେ ପଙ୍ଗୁ ହେଇକିରି ପଡ଼ିଛି। ତାକୁ
ମୃତ୍ୟୁବରଣ ବି କରିଛନ୍ତି କିଛି ଲୋକ?
ଆଜ୍ଞା?
ମୃତ୍ୟୁବରଣ ବି ହେଇଛି ସେଠି?
ନାଇଁ, ମୃତ୍ୟୁବରଣ ହେଇନି, ପଙ୍ଗୁ ହେଇକିରି ପଡ଼ିଛନ୍ତି ସମସ୍ତେ।
ପଙ୍ଗୁ
କିନ୍ତୁ ଜିନ୍ଦଲ ତାକୁ କିଛି ଆଉ ଦେଖା କଲାନି, କିଛି ନି।
ତାଙ୍କ ବିଷୟରେ ଜଣାଇଥିଲେ ଜିନ୍ଦଲକୁ?
ହଁ, ଜିନ୍ଦଲକୁ ଜଣା ହେଇଥିଲା।
କିଛି ତାର ଭରଣ ପୋଷଣ କିଛି ଦେଇନାହାନ୍ତି?
ତାର ବ୍ୟବସ୍ଥା କଲାନି। ଯେହେତୁ ଏବେ ସେ ପୁରା ଗରିବ ନିଃସହାୟ ମହିଳାଟା, ତାର ହଜବେଣ୍ଡ ଏପଟ ସେପଟ ଯାଇକିରି କାମ ଧନ୍ଦା କରିକିରି ପୋଷୁଛି।
ଏ ବିଷୟରେ ଅଭିଯୋଗ କୋଉଠି କରିଛନ୍ତି ସାର୍?
ଏ ବିଷୟରେ ଜିନ୍ଦଲକୁ କୁହା ହେଇଥିଲା। ଜିନ୍ଦଲକୁ ସେ ସ୍ତ୍ରୀ ଲୋକ ଯାଇକିରି ସେଠି କହିଛି, କିନ୍ତୁ ସେ ତାର କିଛି ପ୍ରତିକାର କରୁନି।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।